ଯେତେ ମା' ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଭାଉଜମାନେ ଅଛନ୍ତି, ସମସ୍ତଙ୍କୁ ଆଡ଼ଭାନ୍ସ ହାପି ସାବିତ୍ରୀ ବ୍ରତ। ଆଉ ଏଇ ଯେଉଁ ଆପଣ କହିଲେ ଫଳମୂଳ ରେଟ୍ ଆକାଶ ଛୁଆଁ ହେଇଯାଇଛି, ଏଇଟା ସତ କଥା। ମୁଁ ବି ଆଜି ନିଜେ ସପିଂ କରିଥିଲି, ଫୁଡ଼ ସପିଂ କରିଥିଲି। କିନ୍ତୁ ଯେଉଁଟା ମୁଁ ଆମ୍ବ କିଲୋ ହେଉଛି 100 ଟଙ୍କା ଥିଲା, 100ଟା 100 ମାନେ 220, 230। ଆଉ ଲିଚୁ ବି ରେଟ୍ ବହୁତ ଅଧିକ। ମାନେ ସବୁ ଜିନିଷ, ମାନେ ନଡ଼ିଆ ଗୋଟେ କିଣିଲି, ନଡ଼ିଆ ଯେଉଁଠି 20 ଟଙ୍କା ହେଉଥିଲା ସେଠି 40 ଟଙ୍କା, 50 ଟଙ୍କା। କିନ୍ତୁ ଏସବୁ ଜିନିଷ ସାବିତ୍ରୀ ଜେନେରାଲ ମଣିଷ ଅଛନ୍ତି, ସମସ୍ତଙ୍କ ରିଚ୍ ମ୍ୟାନ୍ ତ ଖାଲି କିଣିପାରିବେନି। ଆଉ ଜେନେରାଲ ମଣିଷ ଅଛନ୍ତି, ନର୍ମାଲ ମଣିଷ ଅଛନ୍ତି, ଯେଉଁମାନେ ୱାର୍କର୍ସ ଅଛନ୍ତି, ସେମାନଙ୍କ ଦରମା କେତେ? ଆଉ ବହୁତ କଷ୍ଟ ହେଉଛି। କିନ୍ତୁ ସାବିତ୍ରୀ ବ୍ରତ ଏମିତି ବ୍ରତ, ସମସ୍ତଙ୍କର ଫଳମୂଳ ଦରକାର, କିନ୍ତୁ ତାହା ଭିତରେ ଘର ଚଳିବା ବହୁତ କଷ୍ଟକର ହେଇଯାଉଛି। ସବୁ ତ ରେଟ୍ ବଢ଼ିଗଲାଣି ମାର୍କେଟରେ। ଏଇଟା ଓଡ଼ିଶା ସରକାର ଟିକେ ଧ୍ୟାନ ଦେବା ଦରକାର, କିନ୍ତୁ ବହୁତ ମାନେ ଧ୍ୟାନ ଦେଉନାହାନ୍ତି ଓଡ଼ିଶା ସରକାର, ଯାହାଦ୍ୱାରା କି ଚଢ଼ା ରେଟ୍ର ଲୋକମାନେ କିଣୁଛନ୍ତି ଆଉ ଲୋକମାନେ ଠକାମିର ଶିକାର ହେଉଛନ୍ତି। ଏଇଟାକୁ ଓଡ଼ିଶା ସରକାର ଟିକେ ଧ୍ୟାନ ଦେଲେ ବହୁତ ଭଲ ହୁଅନ୍ତା।